ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା, ଟିଚର୍ସ ଯଦି ଷ୍ଟୁଡେଣ୍ଟମାନଙ୍କର ଅନଲାଇନ୍ କୁଇଜ୍ ଏକ୍ଜାମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋବାଇଲ ଦ୍ୱାରା ଗୁଗୁଲ୍ ଫର୍ମ ୱେବସାଇଟ୍ରେ କିଭଳି ଭାବରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତିଆରି କରି ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିପାରିବେ ଏବଂ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ଜାଣିପାରିବେ, ଆଜିର ଭିଡ଼ିଓରେ ଆମେ ଶିଖିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମତଃ କ୍ରୋମ୍ ବ୍ରାଉଜରରେ ଗୁଗୁଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଶୋ କରୁଛି ଥ୍ରୀ ଡଟ୍ ଲାଇନ୍, ତ ଏହାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତଳୁ ତଳୁ ଯିବା। ଏଠାରେ ଆମେ ଦେଖିବା ଡେସ୍କଟପ୍ ସାଇଟ୍ କେଉଁଠାରେ ଲେଖା ହେଇଛି। ତ ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ଏ ଚେକ୍ ବକ୍ସ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମେ ସର୍ଚ୍ଚରେ ସର୍ଚ୍ଚିଂ କରିବା ଗୁଗୁଲ୍ ଫର୍ମସ୍। ଦେଖନ୍ତୁ, ଗୁଗୁଲ୍ ଫର୍ମସ୍ ଟାଇପିଂ କରିବା, ଦେନ୍ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ତଳୁ ତଳୁ ଯିବେ। ଏଠି ଲେଖା ହେଇଛି ଗୁଗୁଲ୍ ଫର୍ମ ସାଇନ୍ ଇନ୍, ତ ଏହାର ଉପରେ ଆପଣ କ୍ଲିକ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମେଲ୍ ID ଥିବ ରାଇଟ୍ କର୍ଣ୍ଣର ଶୋ କରିବ। ଦେନ୍ ଏଠି ଆପଣଙ୍କର ଅଛି ପ୍ଲସ୍ ସାଇନ୍ ବା ବ୍ଲାଙ୍କ ଲେଖା ହେଇଛି, ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟା ଓପନ୍ ହେବ। ଏଇଟା ଦେଖୁଛି ଅନଟାଇଟଲ୍ ଫର୍ମ। ଯେଉଁ ସବଜେକ୍ଟ ବା ଯେଉଁ ଟପିକ୍ ଉପରେ ଆପଣ କୋଶ୍ଚିନ୍ ବନାଇବା ପାଇଁ ଚାହିଁବେ, ଏଠି ଟପିକ୍ ଲେଖିବେ। ତା ପୂର୍ବରୁ ଦେଖନ୍ତୁ, ଏଠି ଶୋ କରୁଛି ସେଟିଂ। ତ ସେଟିଂରେ ଆମେ କିଛି ଚେଞ୍ଜେସ୍ କରିବା କୋଶ୍ଚିନ୍ ତିଆରି କରିବା ପୂର୍ବରୁ। ତ ସେଟିଂ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଆସୁଛି, ଜେନେରାଲ, ପ୍ରେଜେଣ୍ଟେସନ୍, କୁଇଜ୍। ପ୍ରଥମେ ଜେନେରାଲ ଅପସନ୍ରେ ଆମେ ଦେଖିବା। ଗୋଟେ ଦେଖାଉଛି କଲେକ୍ଟ ଇମେଲ୍ସ। ଯଦି ଆମେ କୋଶ୍ଚିନ୍ କରିବା, ଯଦି ଆମେ ପିଲାଙ୍କଠୁ ଇମେଲ୍ କଲେକ୍ଟ କରିବା, ତାହେଲେ ଏଠି କ୍ଲିକ୍ କରିବା। ନେକ୍ସଟ ଅପସନ୍ ଅଛି ରିକ୍ୱାର ସାଇନ୍ ଇନ୍। ପିଲା ଯେଉଁ ଏକ୍ଜାମ୍ ଆଟେଣ୍ଡ କରିବେ, କେତେ ଥର ଆଟେଣ୍ଡ କରିପାରିବେ? ଯଦି ଥରେ, ମାତ୍ର ଥରେ ହିଁ ଆଟେଣ୍ଡ କରିବେ, ଦୁଇଥର ଆଟେଣ୍ଡ କରିପାରିବେନି। ତ ଏଠି ଆମେ କ୍ଲିକ୍ କରିବା ଲିମିଟ୍ ୱାନ୍ ରେସ୍ପନ୍ସ, ଅର୍ଥାତ୍ ଥରେ ହିଁ ସେ ଆଟେଣ୍ଡ କରିବେ ସେ ଏକ୍ଜାମ୍କୁ। ନେକ୍ସଟ ଆମେ ଯିବା ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ରେ ଯାହା ବି ଅଛି, ଆପଣଙ୍କର ଗୋଟେ ଅଛି କନଫର୍ମେସନ୍ ମେସେଜ୍। ପିଲା ଏକ୍ଜାମ୍ ଦେଇସାରିଲା ପରେ ଲାଷ୍ଟକୁ କ'ଣ ମେସେଜ୍ ଆସିବ, ଆପଣ ଟାଇପିଂ କରିପାରିବେ, thank you ଲେଖିପାରିବେ, ନ ଲେଖା ହେବ "Your response has been read by default" ଏଇଟା ଅଛି। ଆପଣ ଯାହା ବି ଚେଞ୍ଜେସ୍ କରିପାରିବେ, ଏ ଟାଇପିଂ କରିକି ଚେଞ୍ଜ କରିପାରିବେ। ନେକ୍ସଟ ଆମେ କୁଇଜ୍ ଅପସନ୍ ଯିବା। ଦେଖନ୍ତୁ, ଏଠି କୁଇଜ୍ ଅପସନ୍ ଅଛି। କୁଇଜ୍ ଅପସନ୍ରେ ଆପଣଙ୍କର ଏଟା ଶୋ କରୁଛି, ଦେଖନ୍ତୁ, ମେକ୍ this quiz. ତ ଆମେ ଯେଉଁ କୋଶ୍ଚିନ୍ ପେପର୍ ବନେଇବା, ଆମେ କୁଇଜ୍ ବନେଇବା, ତେଣୁ ଏଠି କ୍ଲିକ୍ କରିଦେବା ଅପସନ୍ ଉପରେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆସୁଛି, ଇମିଡ଼ିଏଟଲି ଆଫ୍ଟର ଇଚ୍ ସବମିସନ୍। ଯଦି ଆମେ ଏଇଟା ଅପସନ୍ କ୍ଲିକ୍ କରିବା, ବାଇ ଡିଫଲ୍ଟ ତ କ୍ଲିକ୍ ଅଛି, ତ ଏହାର କାମ ହେଉଛି ଆପଣଙ୍କର ଏକ୍ଜାମ୍ ଦେଇସାରିଲା ପରେ ଇମିଡ଼ିଏଟଲି ରେଜଲ୍ଟ ପିଲା ଜାଣିପାରିବେ। ଏତିକି କରିସାରିଲା ପରେ ଆମେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ କାମ ଅଛି, ଦେଖନ୍ତୁ, ଏପଟେ ବି କେତେଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ଲସ୍ ସିମ୍ବଲ୍ ଶୋ କରୁଛି, ଦେନ୍ ଟେକ୍ସଟ ସିମ୍ବଲ୍, ପିକ୍ଚର ଆଡ଼୍ କରିପାରିବା, ଭିଡ଼ିଓ ଆଡ଼୍ କରିପାରିବା ଇତ୍ୟାଦି। ପ୍ରଥମେ ଆମେ ଟାଇଟଲ୍ ନେବା। ଯେକୌଣସି ଟାଇଟଲ୍ ମୁଁ ଡେମୋ ପାଇଁ ନେଉଛି, ଆପଣ ଯାହା ବି କୋଶ୍ଚିନ୍ ବନେଇବେ ସେ ଅନୁସାରେ ଟାଇଟଲ୍ ନେବେ। ତ ମୁଁ ଏଠି ଜେନେରାଲ୍ ନଲେଜ୍ ଟାଇପିଂ କଲି। ଯେଉଁ ଜେନେରାଲ୍ ନଲେଜ୍ ଲେଖି ସାରିଲା ପରେ ନେକ୍ସଟ ଅପସନ୍ ଆମେ ଯିବା। ଏଇଠି ଲେଖିବା ସପୋଜ୍ ଛାତ୍ରଛାତ୍ରୀଙ୍କ ନାମ। ତ ସେଇଠି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଶୋ କରୁଛି ମଲ୍ଟିପୁଲ୍ ଚଏସ୍। ଏଠି ଯେହେତୁ ଆମର ପିଲାଙ୍କର ନାଁ ଲେଖା ହେବ, ତ ସେଠି ଆମେ ଅପସନ୍ରେ କ୍ଲିକ୍ କରିବା, ମଲ୍ଟିପୁଲ୍ ଚଏସ୍ ଅପସନ୍ ଚେଞ୍ଜ କରିବା, କ୍ଲିକ୍ କରିବା ଏଠାରେ। ଏଠି ଆମେ ଲେଖିବା ସର୍ଟ ଆନ୍ସର୍। ଯେହେତୁ ପିଲାଙ୍କର ନାଁ ଲେଖା ହେବ, ସର୍ଟ ଆନ୍ସର୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ପିଲାଙ୍କର ନାଁ ଲେଖିବା ଆମେ। ଏଇଟା ପିଲାଙ୍କର ନାଁ ଲେଖିବେ। ନେକ୍ସଟ ଆଉ ଗୋଟେ ଅପସନ୍ ଯିବା ଆମେ। ଏଠି ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ, ଆଉ ଗୋଟେ ଅପସନ୍ ଆସିଯିବ, ବିଦ୍ୟାଳୟର ନାମ। ତ ଦେଇସାରିଲା ପରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ନାମ ଏଇଟା ଯେଉଁ ଲେଖା ହେଇଛି, ଏଠି ଗୋଟେ ଅପସନ୍ ଅଛି ରିକ୍ୱାର୍ଡ଼, କପି, ଡିଲିଟ୍। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ। କପି ଚାହିଁଲେ ୟାର ଆଉ ଗୋଟେ ଡୁପ୍ଲିକେଟ୍ ମଧ୍ୟ କରିପାରିବେ। ରିକ୍ୱାର୍ଡ଼ ମାନେ କ'ଣ? ଯଦି ପିଲାଙ୍କ ନାଁ କୋଶ୍ଚିନ୍ ଆଟେଣ୍ଡ ଦେଇସାରିଲା ପରେ ଯଦି ପିଲାଙ୍କ ନାଁ ଭୁଲି ଯାଇଛନ୍ତି ଟାଇପିଂ କରିବା ପାଇଁ, ତ ସେଠି ରିକ୍ୱାର୍ଡ଼ ଅପସନ୍ ଦେଲେ ଅଟୋମେଟିକ୍ ଶୋ କରିବ ଯେ ଆପଣ ପିଲାର ନାଁ ଲେଖା ହେଇନି, ତ ଏଠି ଆଉ ଥରେ ସେ ତାଙ୍କର ନାଁ ଲେଖିବେ। ନେକ୍ସଟ ବିଦ୍ୟାଳୟ ନେମ୍ ଉପରେ ଆମେ ସେମିତି ଚୁଜ୍ କରିବା, ରିକ୍ୱାର୍ଡ଼ ଅପସନ୍ ଦେଇଦେବା, ସ୍କୁଲ ନାଁ ଲେଖିବେ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଆସିବା ପାଇଁ ପ୍ଲସ୍ ସାଇନ୍ରେ ଆମେ କ୍ଲିକ୍ କରିବା।
ଏଠି ଆମେ କୋଶ୍ଚିନ୍ ଟାଇପିଂ କରିବା, ଯାହା ବି କୋଶ୍ଚିନ୍ ଆମ ପିଲାଙ୍କୁ ଦେବାର ଅଛି। ତ ପ୍ରଥମେ ତ ଆମେ କୋଶ୍ଚିନ୍ ନମ୍ବର 1 ଲେଖିବା। ସବୁ ଲେଖିବା, ତିରଙ୍ଗା ପତାକାର କେତୋଟି ରଙ୍ଗ ଅଛି। କ୍ଲାସ୍ 2 ପିଲାମାନଙ୍କ ପାଇଁ ଏକ୍ଜାମ୍ ସବୁ କରାହେଉଛି। ଏଇଟା ମୁଁ ଡେମୋ ପାଇଁ ନେଉଛି, ଆପଣ ଯେକୌଣସି କ୍ଲାସ୍ରେ ନେଇକି ଏକ୍ଜାମ୍ କରିପାରିବେ। ଦେନ୍ ଏଠି ଆମେ ଅପସନ୍ ଉପରେ କ୍ଲିକ୍ କରିବା, ଆନ୍ସର୍ କ'ଣ ଦେବା, ଆମେ ଏଠାରେ 1 ଦେବା। ନେକ୍ସଟ କୋଶ୍ଚିନ୍ରେ 2 ଲେଖିବା। ଦେନ୍ ଆଡ଼୍ ଅପସନ୍ କ୍ଲିକ୍ କରି ଆଉ ଗୋଟେ କୋଶ୍ଚିନ୍ ଆମେ ଆଡ଼୍ କରିପାରିବା। ଦେନ୍ 3 ଲେଖିବା। ଦେନ୍ 4। ତ ଚାରିଟା ଆନ୍ସର୍ ଆମେ ଦେବା। ଦେନ୍ ଆମେ କେଉଁ ଆନ୍ସର୍ଟି ଠିକ୍, ଏଠି ଆନ୍ସର୍ କି ଉପରେ କ୍ଲିକ୍ କରିକି ଆମେ ସେଟିଂ କରିଦେବା। ସପୋଜ୍ ତିରଙ୍ଗା ପତାକାର କେତୋଟି ରଙ୍ଗ ଅଛି, ଏଇ ଆନ୍ସର୍ ଉପରେ କ୍ଲିକ୍ କରିବା, ଏଇ ଆନ୍ସର୍ ଠିକ୍। ଏବଂ କେତେ ପଏଣ୍ଟ ଦିଆହେବ ପ୍ରତି କୋଶ୍ଚିନ୍ ପାଇଁ, ସପୋଜ୍ 2 ମାର୍କ। ଇଏ ଗୋଟେ କୋଶ୍ଚିନ୍ ଆମର ସେଟିଂ ହେଇଗଲା। ଦେନ୍ ଡନ୍ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଆମେ ଆଉ ଗୋଟେ କୋଶ୍ଚିନ୍ ଯିବା। ତ ଏଠି ଆମେ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବା। ଏଠି ଆମେ କୋଶ୍ଚିନ୍ ନମ୍ବର 2 ଲେଖିବା। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ନେଲି, ଆମର ରାଷ୍ଟ୍ର ଭାଷା କ'ଣ? ତ ଏଠାରେ ଆମେ ଚାରୋଟି ଆନ୍ସର୍ ଦେବା, ସେମାନଙ୍କ ମଧ୍ୟରୁ ଗୋଟିଏ ଆନ୍ସର୍ ଠିକ୍ ଥିବ। ତ ଏଠି ଆମେ ଅପସନ୍ 1 ଉପରେ କ୍ଲିକ୍ କରିବା। ତ ଗୋଟେ ଆମେ ନେବା ଓଡ଼ିଆ। ଦେନ୍ ଆଉ ଗୋଟେ ଆନ୍ସର୍ ଲେଖିବା ଇଂଲିଶ। ହିନ୍ଦୀ, ଦେନ୍ ତେଲୁଗୁ। ଚାରିଟା ଆନ୍ସର୍ ଆମେ ଦେବା, ଠିକ୍ ଆନ୍ସର୍ ପିଲାମାନେ ବାଛିବେ। ଦେନ୍ ଆନ୍ସର୍ କି ଉପରେ କ୍ଲିକ୍ କରିବା, କେଉଁ ଆନ୍ସର୍ ଠିକ୍। ସବୁ ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, ତ ହିନ୍ଦୀ ଉପରେ ଆମେ କ୍ଲିକ୍ କରିଦେବା। ଠିକ୍ ଆନ୍ସର୍ ପାଇଁ 2 ମାର୍କ ଦେବା। ଆନ୍ସର୍ ଆଡ଼୍ ଆନ୍ସର୍ ଫିଡ଼ବ୍ୟାକ୍, ଯଦି ପିଲାର ଆନ୍ସର୍ କରେକ୍ଟ ଆନ୍ସର୍ ପାଇଁ କ'ଣ ଫିଡ଼ବ୍ୟାକ୍ ଦେବେ, ଇନକରେକ୍ଟ ଆନ୍ସର୍ ପାଇଁ କ'ଣ ଫିଡ଼ବ୍ୟାକ୍ ଦେବେ, ଏଠି ଲେଖିବେ। ସପୋଜ୍ କରେକ୍ଟ ଆନ୍ସର୍ ପାଇଁ ଆପଣ ଲେଖିପାରିବେ ଭେରି ଗୁଡ଼୍। ଦେଇସାରିଲା ପରେ ଏଠି ସେଭ୍ କ୍ଲିକ୍ କରିଦେବା। ଦେନ୍ ଆମେ ଏଠାରେ ଡନ୍ ଉପରେ କ୍ଲିକ୍ କରିଦେବା। ସେଭଳି ଆଉ ଗୋଟେ କୋଶ୍ଚିନ୍ ଆଡ଼୍ କରିବା ପାଇଁ ପ୍ଲସ୍ ସାଇନ୍ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 3 ଏଠାରେ ନେବା, ସପ୍ତାହକ କେତେ ଦିନ? ସପ୍ତାହ କେତେ ଦିନ? ଦେନ୍ ଆମେ ଏଠାରେ ଅପସନ୍ ଉପରେ କ୍ଲିକ୍ କରିବା। ସପୋଜ୍ ଆମେ ଲେଖିବା ପ୍ରଥମରେ 3, ଦେନ୍ ଲେଖିବା 4, ଦେନ୍ ଆଡ଼୍ ଅପସନ୍ କ୍ଲିକ୍ କରିବା 7, 6। ଦେନ୍ ଆମେ ଆନ୍ସର୍ କି ଉପରେ କ୍ଲିକ୍ କରିବା, କେଉଁ ଆନ୍ସର୍ ଠିକ୍ ଆନ୍ସର୍। ତ ସପୋଜ୍ ଆମର ସପ୍ତାହ 7 ଦିନ, ତ କ୍ଲିକ୍ କରିବା 7 ଉପରେ। ଏଠି 7 ଉପରେ କ୍ଲିକ୍ କରିବା। ଦେନ୍ କେତେ ପଏଣ୍ଟ ମାର୍କ ଦେବା, 2। ଠିକ୍ ଆନ୍ସର୍ ପାଇଁ 2 ମାର୍କ ମିଳିବ। ଆନ୍ସର୍ ଫିଡ଼ବ୍ୟାକ୍ ଦେଇପାରିବେ। ଦେନ୍ ଡନ୍ ଉପରେ ଆମେ କ୍ଲିକ୍ କରିବା। ଏଇଭଳି ଆପଣ କୋଶ୍ଚିନ୍ ତିଆରି କରିବେ। ମୁଁ 3ଟା କୋଶ୍ଚିନ୍ ତିଆରି କଲି। ଏତିକି କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଥିମ୍ସ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଥିମ୍ସ ଚେଞ୍ଜ ହେଉଛି। ତ ଏତିକି କରିସାରିଲା ପରେ ଆମେ ସେଣ୍ଡ ଉପରେ କ୍ଲିକ୍ କରିବା। ସେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଲିଙ୍କ୍ ଅଛି ମିଡ଼ିଲ୍ ପଏଣ୍ଟରେ, ଏ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମେ କପି ଲିଙ୍କ୍ ଉପରେ କ୍ଲିକ୍ କରିବା। ଦେନ୍ ଏ ଲିଙ୍କ୍କୁ ଆମେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବା। ଦେଖନ୍ତୁ କେମିତି ସେଣ୍ଡ କରୁଛି। ଏଇଭଳି ଆମେ ସେଣ୍ଡ କରିପାରିବା। ତ କିଭଳି ଆସିବ ଦେଖନ୍ତୁ କୋଶ୍ଚିନ୍। ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସିବ। ଏ ଲିଙ୍କ୍ ବର୍ତ୍ତମାନ ଯାହାକୁ ଆମେ ପଠାଇବା, ଏମିତି ସେ କ୍ଲିକ୍ କରିବେ, ଦେନ୍ ଆନ୍ସର୍ ଦେବେ। ତ ଆନ୍ସର୍ ଦେଇସାରିଲା ପରେ ଆମେ ଚେକ୍ କିଭଳି କରିବା ଆମର ଆନ୍ସର୍ କେତେ ଜଣ ପିଲା ଆନ୍ସର୍ ଦେଇଛନ୍ତି? ତ ଲିଙ୍କ୍ ଟୁ ସେୟାର କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଯିବେ ରେସ୍ପନ୍ସ ଉପରେ କ୍ଲିକ୍ କରିବେ। କେତେ ଜଣ ରେସ୍ପନ୍ସ ବା ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ଏଠି ଶୋ କରିବ।